ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ କି କାଲି ରାତିରେ ଆମେ ଇମାମି ଯାଇଥିଲୁ। ଆଉ ଇମାମିରୁ ଆସିକି ଆମର ଖାଇବା ପିଇବା ହେଇଥିଲା, ତାପରେ ଶୁଆ ହେଇଥିଲା। ତଥାପି କାଲି ଶୋଇଥିଲା ରାତି ଏଡ଼ିଟିଂ ଫେଡ଼ିଟିଂ ସାରିକି ସବୁ 11:30 12ଟା ହେଇଗଲା। ତ ସକାଳୁ ସକାଳୁ ଟିକେ ଉଠିକି ଲେଟ୍ ହେଇଗଲା। ତ ସେଥିପାଇଁ ଖାଇବା ପିଇବା ଜଲ୍ଦି ଜଲ୍ଦି ସାରିକି, କାରଣ ଆଜି ଆମର ଜଲ୍ଦି ଜଲ୍ଦି ଯାଉଛେ, କାରଣ ଆଜି ଆମର ଲାଷ୍ଟ ଦିନ। ଆଉ କାଲି ସକାଳୁ ସକାଳୁ ଆମେ ବାହାରି ପଡ଼ିଯାଉଛେ, କିମ୍ବା ଆଜି ବିକାଳ ଜଲ୍ଦି ସରିଗଲା ତ ଆମେ ବିକାଳ ମାନେ ବାହାରି ପଡ଼ିଯାଉଛେ। ତ ସେଥିପାଇଁ ଆଜି ପୁରା ଟାଣିକି ସୁଟ୍ ନିଆହେବ। ତ ଜଲ୍ଦି ଖାଇକି ବାହାରି ପଡ଼ୁଛେ, ସେଥିପାଇଁ ମୁଁ ମାନେ ସେଗୁଡ଼ା ସବୁ ଉଠେଇ ପାରିଲିନି। ତାପରେ ଏବେ ଆମେ ବାହାରିଛି, ଦେଖିପାରୁଥିବେ। ମାନେ ମୁଁ ଏଇ ଯେଉଁ ବ୍ୟାଗ୍ଟା ନେଇଛି, ଏଇଟା ଆକ୍ଚୁଆଲି ମୋର ନୁହେଁ, ମାନେ ଝାଡ଼େଶ୍ୱର କଲେଜରେ ଯେତେବେଳେ ଭାଇ ପଢ଼ନ୍ତି, ତ ତାଙ୍କରି କାଲି ମୁଁ ଡ୍ରେସ୍ ପିନ୍ଧିକି ଯାଇଥିଲି, କାରଣ କାଲି ଯେଉଁ କଲେଜ ସୁଟ୍ଟା ଥିଲା, ତ କାଲି ମୁଁ ତାଙ୍କର ଡ୍ରେସ୍ ପିନ୍ଧିକି ଯାଇଥିଲି। ଆଉ ଆଜି ତାଙ୍କ ବ୍ୟାଗ୍ ନେଇଛି। ଆଉ ଏଠି ମୋ ମାନେ ବ୍ୟାଗ୍ରେ ଅଛି ଆଜି ନିକନର କିସ Z50 camera. ଆଉ ଏଇଟାରେ ଆମର ସୁଟ୍ ମାନେ ଚାଲିଛି। ତ ଏଇଟା ମୁଁ ନେଇ ପଳେଇ ଆସିଛି, ମୁଁ କହିଲି ମୋତେ ଟିକେ ଦିଅ, ମୁଁ ଟିକେ କାନ୍ଧରେ ପକେଇ ଟିକେ ମାନେ କ୍ୟାମେରା ମ୍ୟାନ୍ ଟିକେ ଲୁକ୍ ନେଇ ଆସେ। ଆଉ ଓକେ, ତ ଆଜି ମୁଁ ମାନେ କ୍ୟାମେରା ଚଲେଇମି। ଏବେ ଏଇଟା ଅନ୍ କେଇଠି ହୁଏ ଏବେ, ଛାଡ଼, ଯେଉଁଠି ବି ହଉ ହେଲା। ତ ମୁଁ ଏବେ ଅଛି ମାନେ ଆମ ପଡ଼ିଆରେ। ଆଉ ଆମ ପଡ଼ିଆରେ ଘାସ ଅଛି। ପଡ଼ିଆରେ ତ ଘାସ ରୁହେ ନା ଆଉ କିସ ରୁହେ? ହଁ, ଘାସ ତ ରୁହେ। ଆଉ ହଁ, ହଉ, କେତେଟା ଘାସ ଅଛି ଗଣିବା। 1, 2, 3, 4, 5, 6, 7, 8, 9, 10, 11। ଏ ଛାଡ଼ ଛାଡ଼, ଏଗୁଡ଼ା ମାନେ ଗଣି ହେବନି। ଏ ଘାସ ଭିତରେ ଘାସ ମରିଯାଇଛି କାନେ ଏବେ ଇଏ। ଛାଡ଼, ସେମାନେ ଖାଇତେ ପାଉନଥିବ। ମୁଁ ମୋର ଖାଇ ପିଇ ଦେଇକି ବାହାରି ପଡ଼ୁଛି, ଆଉ ସେମାନେ ବାହାରୁଛି। ମୁଁ କହିଲି ଯାଉଛି ଟିକେ ଇଣ୍ଟ୍ରୋଟା ମାରିଦେବା, ତାପରେ ବାହାରି ଯିବା। ବର୍ତ୍ତମାନ ଆମେ ବାହାରି ପଳେଇ ଆସିଛୁ ଘରୁ। ଆଉ ଆସିକି ଏଠି ରାସ୍ତାରେ ମାନେ ଆମର ଯେଉଁଠି କାଲି ସୁଟିଂ ହେଇଥିଲା ସେଇଠି ଅଛି। ଚାଲ ଚାଲ ଚାଲ, ବାହାରି ଚାଲ। କେମିତି ଲୁଟ୍ ଲାଟ୍ ହେଉଛି ଦେଖନ୍ତୁ। ଏଠୁ ଆହୁରି ମାନେ 2 କିଲୋମିଟର ଆଗରେ କଦଳୀ ମାର୍କେଟ, ଆମର ଆଜି ସେଇଠି ସୁଟିଂ ଅଛି ହେଲା।
ଆସ।
ବସ ବସ। 1, 2, 3, 4, ପୁଣି ଗୋଟେ ମୁଁ, ତାହେଲେ 5 ଜଣ।
ଭାଇ, ମୋର ଆଜି ଜାଙ୍ଘଟା କାଟି
ଏ
ପଞ୍ଜାବୀ ଡ୍ରାଇଭର।
ଚାଲ ଏ ଚାଲ।
କି ବେ, ତୁ ସେଟା ବନ୍ଦ କରୁଛୁ କେନି?
ଓକେ, ଠିକ୍ ଅଛି, ଚାଲନ୍ତୁ ଏଠୁ, ସେଠିକୁ ଗଲେ ଦେଖା ହେବା। ଆଉ ଚାଲନ୍ତୁ। କିସ ଏଟା?
ଝାଡ଼େଶ୍ୱର କଲେଜ।
ଓହୋ, ଝାଡ଼େଶ୍ୱର କଲେଜ। ଭାଇ, କେତେ ବଡ଼ କଲେଜ ଲୋ। ବର୍ତ୍ତମାନ ଆମେ ଆସିକି ଆମ ପ୍ଲେସ୍ରେ ପହଞ୍ଚିଛେ। ଆଉ ଏଠିକା ମାନେ ଗାଈ ଦେଖିପାରୁଥିବେ କେତେ ଏଠି ରାସ୍ତାରେ ହେଲା, ସମସ୍ତେ ମାନେ ବୁଲୁଛନ୍ତି ଏଠି ରାସ୍ତାରେ ସବୁ। ଆମର ଆସିକି ବର୍ତ୍ତମାନ ଗାଡ଼ି ଫାଡ଼ି ରଖିଛେ, ଆଉ ସୁଟ୍ ପାଇଁ ସବୁ ମାନେ ପ୍ରିପେୟାର ଚାଲିଛି। ସେମାନେ ମାଇକ୍ରୋଫୋନ୍ ଏକା ନାଇଁ ଲଗେଇଦେଲେନି ଖବର କରି। ସେଠି କ୍ୟାମେରାମ୍ୟାନ୍ ତ ରେଡ଼ି ହେଇଛନ୍ତି। ମୁଁ ଆକ୍ଚୁଆଲି ସେଠି ମୋ ଥମ୍ବନେଲ୍ଟା ବନାଉଥିଲି।
ମୁଁ କଦଳୀ ବାଲା ନା କିଏ?
ନା ନା।
I am professional blogger.
ଓହୋ।
Sorry sorry, ଶସ୍ତା, I am ଶସ୍ତା ବ୍ଲଗର। 3 ଦିନ ଲାଗିଲାଣି, ମୁଁ ଭଏସ୍ ଠିକ୍ କରିପାରୁନି ଆଜି ଯାଏ।
ତମ ଠିକ୍ ଟାଇମ୍ରେ ଭଏସ୍ ପଳେଇଛି।
ସେଦିନ ଏରକ ହସେଇ ଦେଲି ମୁଁ ଆଉ।
ଏଠି କଦଳୀ ବିକିନି ହେଲା, ମାନେ ମୁଁ ହେଉଛି କଦଳୀ ବେପାରୀ। ଏଇଠି ଅଛି କଦଳୀ। ବର୍ତ୍ତମାନ ଏଠି ଆମର ସିନ୍ ସରିଗଲା ଏବେ ବହୁତ ସମୟ ପରେ। ତାପରେ ଏଠି ଆମର ସତ ସତିକା ମାନେ କଦଳୀ କିଣି ନିଆ ହେଲା। ଆମର ଏଠି ମାନେ କଦଳୀ କିଣା ସିନ୍ ଥିଲା, ଆଉ ସତ ସତିକା କିଣି ନିଆ ହେଲା।
ହଁ, ଏତେ ଗୁଡ଼ା ଖାଇଯାଉ। ଝୁଲୁଥିଲା ଏତେ ଗୁଡ଼ା। ହଁ, ଝୁଲୁଥିଲା। ମୁଁ ଏ ଜୁଡ଼ାଟା
ଚାଲ ଲୋକ।
ଜୁଡ଼ା ଖାଉନି।
କୁକୁର ଭଳିଆ। 2000 ଆଜ୍ଞା ନେଇ ଖାଇଯାଉ, ଛାଡ଼ିବ।
ଜୁଡ଼ା ଖାଉନି କି? ଆମେ ସବୁବେଳେ ଜୁଡ଼ା।
ଖାଇଯାଅ ଏ ଭାଇ।
ଏଇଠି ଖାଇଦିଅ, ଖାଇକି ପଳେଇଯାଅ। ବିଜୁ ନାହିଁ, ଖାଇବା ଷ୍ଟାର୍ଟ କଲା।
ବିଜନେସ୍ ଷ୍ଟାର୍ଟ କରିଦେଲାନି ହେଲା। ଗୁରୁଦିନ ଫୁରୁଦିନ କେତେ ମାନିବାର ନାହିଁ, ସମସ୍ତେ ଖାଇଯାଅ। ଭାଇ, ଏ ଭାଇ ଏକାବେଳେ ନେଇ ପଳେଇ ଆସେ ସେଟା।
ଖାଇବ, ମୁଁ କାହାକୁ କହିବି? ଖାଇବା ପାଖରେ କମ୍ପ୍ରମାଇଜ ନାହିଁ, ଏଇଟା ଖାଅ ତ।
ହଁ, ସେ ଠିକ୍, ଖାଇବା ପାଖରେ କମ୍ପ୍ରମାଇଜ।
ହଁ, ଆଉ ତମେ କହିଲ ନା ଭୋକ ଲାଗୁଛି, କଦଳୀ। କ୍ୟାମେରା ସବୁ ଧରିଛ ନା?
ଆମେ ହନୁ।
କ୍ୟାମେରା ଧରିଛ?
ଆସ ଆସ, ତୁମେ ତାଙ୍କୁ ଦିଅ ରେ, ସେଇ କଦଳୀ ଦେବି ରେ।
ନିଅ ନିଅ ନିଅ। ଏଠି ମୁଁ କହିଲି କଦଳୀ ନା ଦେଖେଇବ ନା କି ଭିଡ଼ିଓରେ ଦେଖେଇବ ନା?
ଚାରିଟା ଖଣ୍ଡେ ରଖିଦବା। ଲାଗୁଛି।
ଇଏ ତମେ ଖାଉନ?
ମୁଁ ଖାଏନି, ସେତେ ପସନ୍ଦ ନୁହେଁ। ପଡ଼ିଗଲା।
ପକେଇ ମକେଇ ଅବସ୍ଥା ରଖନି।
ତା କଦଳୀ ନାହିଁ, ତା ଭାଗରେ ସରିଯାଇଛି।
ଅମୁଲ କୁଲ ପତ୍ର।
କିଣି ଆଣି ଖାଇବି।
ଠାକୁର ଘର, ଠାକୁର ଘର।
କଦଳୀ। ହଉ ଚାଲ, ନେକ୍ସଟ ଲୋକେସନ୍ ଯିବା। କଦଳୀ ବହୁତ ଖାଇଦିଆ ହେଲା, ଏଠୁ ବାହାରି ଯିବା। ଯିବା, ଚାଲ।
ଏ ଲୋକେସନ ନାହିଁ, ଅଲଗା ଗୋଟେ।
ଏ ଗାଡ଼ିର 5 ଜଣ, ଏଟା 4 ଜଣ, ଲୁଡ଼େଇ ଯିବା। ବର୍ତ୍ତମାନ ଆମେ ସେସବୁ ପ୍ଲେସ୍ରେ ସୁଟିଂ ଫୁଟିଂ ସାରିଦେଇକି ତାପରେ ଆମେ ଆସିଛେ ଏଠି ରେଲୱେ ଷ୍ଟେସନ୍ ପାଖକୁ। ଏଠି ରେଲୱେ ମାନେ ଇଏ ଆଗରେ ଆମ ରେଲୱେ ଚେକ୍ ପୋଷ୍ଟ, ଆଉ ଏଠି ମାନେ ରେଲୱେ ପାଇଁ ରାସ୍ତା ପଡ଼ିଛି। ତ ଏଇଠି ଏବେ ସମସ୍ତେ ଛିଡ଼ା ହେଲେ, ତାପରେ ଏଠି ସୁଟିଂ ଫୁଟିଂ ହେବ। ଆଉ ଏବେ ସୁଟିଂ କରିବା ପାଇଁ ସୁଟିଂ ପ୍ଲେସ୍କୁ ଆମେ ଯାଉଛେ, ଆଉ ସେମାନେ ଏଠି ଆଗରେ ଯାଉଛି।
ବାସ୍, ଏବେ ଆମର ଏଠିକା ସିନ୍ ସରିଲା। ଏବେ ଆମର ଯିବା ଗାଧୋଇବା, ଖାଇବା ପିଇବା, ଆଉ ତାପରେ ପୁଣି ବିକାଶ ସିନ୍କୁ ଯିବା। ଆଉ ଆଜି ତ ଲାଷ୍ଟ ସିନ୍ ସରିବ। ଆଉ ଗୋଟେ ଆମର ସ୍ପେଶାଲ ଜିନିଷ ମୁଁ ଦେଖିଲି ଏଇଠି, ଆକ୍ଚୁଆଲି ରାଜୁର ମୋବାଇଲ ନମ୍ବର ଲେଖା ହେଇଛି, ବଟ୍ କିଏ ରାଜୁ ମୁଁ ଜାଣିପାରୁନି। ମୁଁ ରାଜୁ ବା ତାର ଆର୍ ଏମ୍ ଭାଇ ବା ତାର ଆଉ କିଏ କେଜାଣି, ମୁଁ ଯାହା ଜାଣିପାରୁନି ହେଲା। ହଉ, ମୋବାଇଲ ନମ୍ବର ଟିକେ ଫୁଲ୍ ଦେଖେଇଦେବା। ଏଇଟା କାହାର ଆକ୍ଚୁଆଲି ମୁଁ ଜାଣେନି। ଆଉ ୟା ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ମାନେ ଚାହିଁବେନି, କାରଣ ଆଉ କାହା ନମ୍ବର ନହେଲେ ବା ଶୋଧିବ ଅଲଗା ରେଟ୍ର ହେଲା। ଯିବା ଆମେ, ଚାଲ। ଆଜି ସକାଳୁ ଗାଧୁଆ ପାଧୁଆ ହେଇନି। କାଲି ତ ସକାଳୁ ମାନେ ଗାଧିକି ଆକ୍ଟିଂ ପାଇଁ ବାହାରିଥିଲା। ଆଜି ଗାଧୁଆ ପାଧୁଆ ହେଇନି। ଏଠି ଯିବା, ଗାଧିବା, ତାପରେ ଯାଇ ଖାଇବା ପାଇଁ ଟିକେ। ଆଜି ତ ସେଠି ମୁଢ଼ି ହେଇଛି ଆମର। କୁଆଡ଼େ ଯିବା ଦେଖି ଖାଇବା ପିଇବା ପାଇଁ କିସ ହେଉଛି ଦେଖିବା। ଆଉ ଓକେ, ଚାଲନ୍ତୁ। ବର୍ତ୍ତମାନ ସୁଟିଂ ସାରିକି ଆମେ ବାହାରି ପଡ଼ିଲୁ ଘରକୁ। ଓକେ, ଚାଲନ୍ତୁ। ଖାଇକି ଯାଅ।
ଖାଇକି ଯାଅ। ସ୍କୁଲ ଭିତରକୁ ପଡ଼ିବ।
ଦେଖିବି, ଦେଖିବି, ଦେଖିବି। ବାସ୍, ଏବେ ଆସିକି ପହଞ୍ଚିଗଲେ ଆମେ ଫାଇନାଲି। ଓକେ, ଓଲା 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 ଓଲା।
ଗେଟଟା ମାରିଦିଏ ତୁମର, କାଳେ ଗଳି ପଡ଼ିବ।
ଓଲା ଓଲା ଓଲା।
କାଳେ ଗୋଳି ପଡ଼ିବ।
ଆରାମ ଭାଇ ଆଗରେ ଆସି ପହଞ୍ଚିଛନ୍ତି। ହଉ ଚାଲ, ଟିକେ ଗାଧିବା, ଫ୍ରେଶ୍ ହବା।
ଆଗକୁ ଆମେ ଆଗକୁ ଗଲେ ଫେର
ଏ ଭାଇ।
ନା ଖାଇବା ସାରିଦେଲ।
ଓକେ ଓକେ, ଚାଲ ଗାଧିବା, ଫ୍ରେଶ୍ ହବା, ତାପରେ ଯାହା ହବା। ବର୍ତ୍ତମାନ ପା ଗାଧୋଇ ପାଧୋଇ ରେଡ଼ି ହେଇଛେ। ଆଉ ବର୍ତ୍ତମାନ ସମସ୍ତେ ଆମର ଯିବା ବିରିୟାନୀ ଖାଇତେ।
ବିରିୟାନୀ ଖାଇତେ।
ଦେଖିଆ, ବିରିୟାନୀ ଖାଇବେ କଣ ଖାଇବେ, ଚାଲ।
ହଉ ଚାଲ, କ'ଣ ଖାଇବା ଦେଖିବା।
ନା, ମୁଁ ଫୁଲ ପ୍ଲେଟ୍ ବିରିୟାନୀ ଖାଇବି।
ଶହେ କେତେ?
ହଉ ଚାଲ, ଯାହା ଖାଇବା ଖାଇବା। ଆଉ ଚାଲ।
ବାସ୍, ଯା ଦେଖିବା ସେଠି।
ଚାଲ, ସାଇଡ୍ ଦେ, ସାଇଡ୍ ଦେ।
ଯଦି ବିରିୟାନୀ ନ ମିଳେ ଆଉ କିଛି ଖାଇବା ରହିଯା।
ଏ ଭାଇ, ହଉନି ଭାଇ।
ଆଉ ଟିକେ ଆଗ ଏଇ ହେଇଛି।
ହଁ, ହେଇଛି ହେଇଛି ହେଇଛି, ଚାଲ ଚାଲ, ବାସ୍, ଆରାମସେ ଆରାମସେ। ଓକେ।
ମାନେ ଠିକ ହେଇଛି।
ଓକେ, ଚାଲ ଚାଲ ଚାଲ, ଆଟିକି ଖାଇବା, ଆଟିକି ଆଟିକି ଆଟିକି। ଆମେ ବର୍ତ୍ତମାନ ଆସିକି ନସି ପାର୍କ ଆସିଥିଲେ ଟିକେ ମାନେ ବୁଲିବା ପାଇଁ। ଆମେ କହିଲେ ଖାଇବା ପାଇଁ ଯିବା, ତ ନସି ପାର୍କ ଟିକେ ମାନେ ପଶିକି ପଳେଇବା। ସେ ଭିତରେ ଏତେ ସୁନ୍ଦର ଜିନିଷ ସବୁ ଭାଇ, ଖତରନାକ ପୁରା ଆସିଛି ହେଲା। ମୁଁ ଭିତରେ ପାର୍ଟ ଉଠେଇ ପାରିଲିନି, ବଟ୍ ସବୁ ମାନେ ସେ ବ୍ଲାଜର ଫ୍ଲାଜର ପିନ୍ଧିକି ପୁରା ହାଇଫାଇ ଲୋକ ନା। ମୁଁ ଭାବିଲି ନା କେଉଁଠି କାଳେ କ'ଣ କହିବ ଭାଇ, ମୋର ରିସ୍କ ନେବା ଦରକାର ନାହିଁ। ଆମର ଭାଇ ମାନେ ଗରିବ ଚାଷୀ ଲୋକ, ତ ସେମାନଙ୍କ କାହାର କିଏ କେତେ ଫଟୋ ଉଠିବ ଆଉ ଉଠା ତ ଉଠିଲେନି। ଆଉ ଏବେ ଆମେ ମାନେ ନସି ପାର୍କରୁ ମାନେ ବାହାରକୁ ବାହାରୁଛୁ ଭାଇ। ସେଠି ମାନେ ଗାଡ଼ି ଆଉଛି, ବିଜୁଳି ଚାଲିଥିଲେ ଆସି, ତାପରେ ଯିବା। ଦେଖନ୍ତୁ, ଖାଲି କେତେ କାର୍ ଛିଡ଼ା ହେଇଛି ଦେଖନ୍ତୁ ଏଠି। ଆଉ କିଛି ବସି ଚାଲ। ଦେଖନ୍ତୁ କେତେ ସୁନ୍ଦର ପାର୍କ ଭିତରେ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ହୋଟେଲରେ, ଆଉ ଖାଇବା ପାଇଁ ଅର୍ଡ଼ର ଦେଇଛେ, ମାନେ ସାଧା ହେଲା। ଆଉ ସାଧା ବିରିୟାନୀ ବି ନାହିଁ, ତ ସାଧା ଖାଇବା।
ବିରିୟାନୀ ବି ନାହିଁ।
ଆଉ ଏଠି ସମସ୍ତେ ବସିଛନ୍ତି ସମସ୍ତେ।
ବହୁତ ମନ କରିକି ଆସିଥିଲେ ବିରିୟାନୀ ଖାଇବେ ବୋଲି।
ବହୁତ ମନ କରି ଆସିଥିଲି ବିରିୟାନୀ ଖାଇବା ବୋଲି।
ଆଉ
ହଁ, ଆଉ ଲାଇଟିଂ କମ୍ ତ ସେଥିପାଇଁ ପୁରା ଅନ୍ଧାର, ସମସ୍ତେ କାଳିଆ କାଳିଆ ଦିଶୁଛନ୍ତି ହେଲା। ହଉ, ଖାଇବାଟା ଆସୁ, ତଥାପି କ'ଣ କ'ଣ ତରକାରୀ ଆସୁଛି ଦେଖାଇବା। ଓକେ, ବାସ୍, ଏବେ ବହୁତ ଟାଇମ୍ ପରେ ଆମ ତରକାରୀ ଏକା ଆସିଯାଇଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ ଘଣ୍ଟ, ଆଉ ପୋଟଳ ଝୋଳ, ଏଠି ଡାଲି, ସାଲାଡ଼, ଭଜା।
ପୁରା ଥଣ୍ଡା, ପୁରା ଥଣ୍ଡା।
ବହୁତ ଜୋର ହେଇଛି ବୋଧେ। ହଉ, ଖାଇନି କିଛି। ଓକେ।
2ଟା ହେଲାନି ନା ତ। ଆମେ ବି ଓଭର ଟାଇମରେ ଆସିଲେ, ସେମାନେ କୋଉ ବାହାରେ।
ହଁ, ଅବେଳା ଅଢ଼େଇଟା 3ଟା ବେଳକେ ଭାତ ଖାଏ ନା। ହଉ, ଭାତ ଖାଇନି, ତାପରେ ଦେଖାହେଉଛି। ବାସ୍, ବର୍ତ୍ତମାନ ସମସ୍ତଙ୍କ ଖାଇବା ଫିନିଶ୍। ଫିଲିଙ୍ଗସ୍ କେମିତି କୁହ?
ଶାନ୍ତି, ପୁରା ଶାନ୍ତି।
ପୁରା ଶାନ୍ତି। ଚାରିଥର ଭାତ ନେଇ ଖାଇ ଚାରିଥର।
ଏବେ ଯିବା, ପୁରା ଟଙ୍କିନା ଶୋଇପଡ଼ିବା ହେଲା।
ଆଉ ସୁଟିଂ ଫୁଟିଂ କରିବାର ନାହିଁ, ଯାଇକି ଶୋଇବି। ଯେ ଯିଏ ଯାହା କହୁଛୁ କହୁ।
ଓ ଭାଇ, ହଁ, ତମକୁ ତ ଦାୟିତ୍ୱ ହବନି, ଆଉ ସେ ଭାଇ ଯିବ, ଆଉ ଆମର ଫାଟିବ।
ଆମର ପାର୍ଟି ଯାଉ।
ଆମର ଯିବା, ସୁଟିଂ ଫୁଟିଂ ସାରିକି ତାପରେ ପୁଣି ଆସିବା। ହଉ ଚାଲ। ମୁଁ ଦେଖନ୍ତୁ ପୁରା ହଁ, ଅଲଗା ରେଟ୍ର ଆଣ୍ଟି ଖାଇଦେଇଛେ।
କେତେ ଜୋର ଭୋକ ଲାଗିଥିଲା।
ଓକେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଘରେ। ଆଉ ଗେଟ୍ ଫେଟ୍ ଖୋଲିକି ବର୍ତ୍ତମାନ ଯିବା, ଆଉ ଟିକେ ରେଷ୍ଟ ନେବା, ତାପରେ ଉଠିକି ସୁଟିଂ ସେଟ୍କୁ ଯିବା, ଯାହା ହବ ହବ।
ନମସ୍କାର।
ଏବେ ତ କେହି ବି ନାହିଁ, 2 ଜଣ। ଆଉ ସେଠି କିଛି ଅଛି,
ଶୋଇଯିବା ଆସ ତାପରେ।
ଆମେ ଶୋଇବା।
ଶୋଇଯିବା। ଓକେ, ଚାଲ। ହଉ, ବର୍ତ୍ତମାନ ଖାଇ ପିଇ ଆସିକି ମୁଁ ଏମିତି ଶୋଇଛି, ବଟ୍ ମାନେ ଉଠିଲା ବେଳକୁ ସନ୍ଧ୍ୟା ହେଇଛି ହେଲା। ଏମିତି ଭାବୁଛନ୍ତି କି? ବଟ୍ ଏମିତି ନୁହେଁ ହେଲା। ଆକ୍ଚୁଆଲି ଖାଇ ପିଇ ସାରିକି ସୁଟିଂ ହେଉଥିଲା, ତାପରେ ସେତେବେଳେ ଆକ୍ଚୁଆଲି ମାନେ ଯେହେତୁ ମାନେ ଭ୍ଲଗର ଉପରେ କାହାଣୀଟା ହେଉଛି, ତ ଯିଏ ଭ୍ଲଗର ଭାଇ ମାନେ ଆର୍ ଏମ୍ ଭାଇ, ତ ସିଏ ମୋ କ୍ୟାମେରା ନେଇ ପଳେଇଛନ୍ତି, ଆଉ ମୋର ଭ୍ଲଗ୍ ମାନେ ଟାଇମ୍ ନାହିଁ ହେଲା। ତ ସେଥିପାଇଁ ଏବେ ସୁଟିଂ ଫୁଟିଂ ସାରିକି ଆସିକି ଆମେ ବାହାରୁଛୁ, ମାନେ ଟିକେ ବାଲେଶ୍ୱର ଓଭରବ୍ରିଜ୍ ତଳକୁ ଯିବା। ଆଉ ପ୍ରଦୀପ ଭାଇ, ଚିନୁ, ମୁଁ କି ଯିବା। ସେଠି 40 ଟଙ୍କିଆ 50 ଟଙ୍କିଆ ଟି ସାର୍ଟ ମିଳେ ହେଲା। ଆଉ ମୁଁ ତ ସେଇଭଳିଆ ମାନେ କାଙ୍ଗାଳି, ତ ଯିବା ଆମେ ସେଠି ବାଛି ବାଛିକି କାଳେ ଲୁଟ୍ କରି ପଳେଇବା। ଆଉ ଯେମିତି ମାନେ ବର୍ଷେ 2 ବର୍ଷ ଏବେ ସାର୍ଟ ଫାର୍ଟ କିଣିତେ ହେବନି ହେଲା। ତ ଏବେ ଶୀତ ପାଇଁ ଏଠି ଗୋଟେ ବ୍ଲାକ୍ ଭାଇ ନେଇ ନେଇଛି, ଯିଏ ମାନେ ଆତଙ୍କବାଦୀ ଭାବିକି ମୋତେ ଗୋଡ଼େଇବ ରାସ୍ତାରେ ହେଲା। ହଉ ଠିକ୍ ଅଛି, ଏଠି ବର୍ତ୍ତମାନ ଚାଲନ୍ତୁ, ପୁରା ଭୟାନକ ଦୃଶ୍ୟ, ନହେଲେ ପୁଣି ସେଦିନ ଭଳିଆ ଆସିଯିବ ହେଲା। ଦେଖନ୍ତୁ ଏତେ ବଡ଼ ରାତିକାର ଦୃଶ୍ୟଟା କେମିତି ଦେଖି ନିଅନ୍ତୁ ହେଲା। ଯିବା ଯିବା।
ଯାଅ ଯାଅ, ଘରକୁ ଯାଅ।
ଚାଲ ଚାଲ।
ଚାଲ, ଜଲ୍ଦି ଚାଲ।
ତ ଫାଇନାଲି ଆମେ ଏବେ ଆସିକି ଓଭରବ୍ରିଜ୍ ତଳେ ପହଞ୍ଚିଯାଇଛୁ। ଆଉ ଭିଡ଼ ମାନେ ପ୍ରବଳ ଜୋରେ ହେଲା। ପଛପଟ ସିନ୍ ଦେଖିପାରୁଥିବେ, ପୁରା ଗହଳି ଅଲଗା ରେଟ୍ର। ଯିବା ଭିତରକୁ?
ହଁ।
ଚାଲ ଯିବା ଭିତରକୁ। ଆଉ ଭିତରେ କିଛି ସବୁ ଅଛି ଦେଖିବା। ଭାଇ, ଭିଡ଼ ତ ଅଲଗା ରେଟ୍ର ହେଇଛି। ଓକେ, କ'ଣ କ'ଣ ସପିଂ କରୁଛୁ ସବୁ ଦେଖେଇବା ଆଉ ଚାଲ। ବର୍ତ୍ତମାନ ବହୁତ ସମୟ ପରେ ଆମର ସବୁ ସପିଂ ହେକା ସରିଯାଇଛି। ଆଉ ଏଠି ପ୍ରସାଦ ଦିଆହେଇଥିଲା ଆମର, ମାଗଣାରେ ବାଣ୍ଟି ଦେଇଛେ। ଆଉ ଏଠି ମାନେ ନେଇ ହେଉଛି ପ୍ରସାଦ ଆଉ ହେଲା ମୋର ସପିଂ ଜିନିଷ। ତ ଚାଲନ୍ତୁ ଘରକୁ ଯାଇ ଦେଖା ହେବ କ'ଣ କ'ଣ ସପିଂ କଲେ ଆଉ କ'ଣ କ'ଣ ଖାଇଲେ, ମାନେ ସବୁ କହିବା ଡିଟେଲ୍ସରେ। ଟିକେ ବଜାର ଟିକେ ଡେଞ୍ଜରସ୍ ମାନେ ବଜାର ନା, ଟିକେ ଚୋରି ଫୋରି ଅଧିକ ହୁଏ। ତ ପଳେଇ ଚାଲ ଘରକୁ। ଓକେ, ତ ଚାଲନ୍ତୁ ଘରେ ଯାଇ ଦେଖା ହେବ। ଆଉ ବାସ୍, ବର୍ତ୍ତମାନ ବହୁତ ସମୟ ପରେ ପହଞ୍ଚିଗଲି ଆମ ରୁମ୍ରେ। ଆଉ ଏବେ ଭାତଟା ଆଣିଥିଲେ, ବିଜୁ ଖାଉଛି। ଆକ୍ଚୁଆଲି ମାନେ ସେଠି ଜଣକାର ମାନେ ଠାକୁରଙ୍କ ମାନେ ମହାପ୍ରସାଦ ଦେଉଥିଲେ, ତ ଆମର ତିନି ଜଣ ପାଇଁ ଖାଇଦେଲେ। ଆଉ ମାନେ ଭୋକ ଲାଗିଥିଲା। ଆଉ ଆଜି ଆମର ଏଠି ଭାତ ବି ହେଉନି, ମୁଢ଼ି ଥିଲା ପ୍ରୋଗ୍ରାମ୍। ତ ମୁଁ କହିଲି ଭାତ ଖାଇନେବା ଆଉ ବିଜୁ ଭାଇ ନେଇ ପଳେଇବା। ତ ମାନେ ବିଜୁ ଭାଇ ପୁଣି ଆମର ଯେଉଁ ସୁଟ୍ ନେଇଥିଲେ, ତ ସେଇ ପଲିଥିନ୍କୁ ମାନେ ଧୋଇକି ପୁଣି ସେଥିରେ ପୁରିକି ନେଇ ଆସିଲେ। ଆଉ ପୁଣି ଆମର ସେ ପଲିଥିନ୍କୁ ମାନେ ସବୁ ମାନେ ଡ୍ରେସ୍ ପତ୍ର ଦେଇକି ତାପରେ ସେଠୁ ଆଣିଲେ। ଡ୍ରେସ୍ ପତ୍ର ମାନେ କ'ଣ, ଆକ୍ଚୁଆଲି ମୋ ବାର୍ଥଡେ ଆସୁଛି ତ ଜାନୁଆରୀ 3 ତାରିଖ। ତ ବାର୍ଥଡେର ମାନେ ମୁଁ ଏଥର ମାନେ 20 ବର୍ଷ ହେଇଯିବି ହେଲା, ମାନେ 20 ଇୟର୍ ଓଲ୍ଡ କହିଲି ଭାଇ, ସରି। ତ ତାପରେ ସେଥିପାଇଁ ମୁଁ କିଛି ସୁଟ୍ ସାର୍ଟ ନେବା ପାଇଁ ଯାଇଥିଲି। ତାପରେ ଦେଖିଲି ଜିନ୍ସ ଫିନ୍ସ ଏବେ ମାନେ ମୋତେ ସେଇଟା ପସନ୍ଦ ନୁହେଁ, ତଥାପି ମୁଁ ପିନ୍ଧେ କାହିଁକିନା କମ୍ଫର୍ଟେବଲ୍ ପାଇଁ ହେଲା। କମ୍ଫର୍ଟେବଲ୍ ନୁହେଁ ମାନେ ଶୀତ ଦିନ ମାନେ ବଞ୍ଚିବା ମାନେ ଗରମ ହେବା ପାଇଁ। ତ ସେଥିପାଇଁ ମୁଁ ଗୋଟେ ଏଇଠି ଗୋଟେ ମାନେ କଟନର ଇଏ ଆଣିଲା ମୋର ସୁଟ୍ ଥାନ। ତ ଏଇଟାକୁ କଟେଇବା। ଆଉ ଏମିତି ଟି ସାର୍ଟ ମାନେ ଦୁଇଟା ଆଣିଛି, ଗୋଟେ ବ୍ଲାକ୍ର ଆଉ ଗୋଟେ ବ୍ଲୁର। ଏଇଟା ହେଉଛି ମାନେ ବିଜୁର ମାନେ ବ୍ଲୁଟା। ମୁଁ କହିଲି ମୁଁ ଯେହେତୁ ନେମି ତ ବିଜୁ ପାଇଁ ଗୋଟେ ନେଇଯିବି। ତ ବିଜୁ ପାଇଁ ଗୋଟେ ବ୍ଲୁର ଆଉ ମୋ ପାଇଁ ଗୋଟେ ମାନେ ବ୍ଲାକ୍ର ଆଣିଛି ହେଲା। ଓକେ, ଆଉ କାଲି ସକାଳୁ ସକାଳୁ ଯିବାର ଥିଲା, ବଟ୍ କାଲି ଯେ ମାନେ ପ୍ରୋଗ୍ରାମ୍ ହେଉଛି କାଲି ବିକାଳକୁ ଯିବା, କାରଣ ଗୋଟେ ସିନ୍ ଏକ୍ସଟ୍ରା କରାହେଲା। ତ କାଲିକୁ ଆଉ ଗୋଟେ ସିନ୍ ନିଆହେବ, ତ ସେଥିପାଇଁ କାଲିକୁ ସେ ସିନ୍ଟା ସାରିକି ଖାଇ ପିଇ ଦେଇକି କାଲି ବିକାଳ ବାହାରି ଯିବା। ଓକେ, ତାପରେ ବିଜୁ ଏଠି ଭାତ ଖାଇବ। ଓକେ, ହଉ, ରାତି ହେଲାଣି, ସମସ୍ତେ ଶୋଇବ। ଓକେ, ତ ଠିକ୍ ଅଛି, ଆଜିକା ଦିନଟା ବହୁତ ସର୍ଟ ଭିଡ଼ିଓ ହେଇଥିବ। ଓକେ, ତ କ୍ଷମା କରିଦେବ, ରହୁଛି, ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Okay, bye.